ସୂର୍ଯ୍ୟଙ୍କର ଚିକମିକ କିରଣ ପଡ଼ି ପଡ଼ି ଏ କାଜୁ ଜଙ୍ଗଲ ଦେଇ ଆମେ ଚାଲିଲୁ ଛତିଆ। ଛତିଆରୁ ପୁଣି ଭୁବନେଶ୍ୱର ଗଲୁ। ସେଠି ଗୋଟିଏ ଟ୍ରେନିଂ ସେସନ୍ ଥିଲା ପ୍ରେସିଡେନ୍ସି ହୋଟେଲରେ। ସ୍ୱାତି ମ୍ୟାମ୍ ଆଉ ସୁଚିତା ମ୍ୟାମ୍ ଥିଲେ ଟ୍ରେନର୍। ଏତେ ବଢ଼ିଆ ସେ ଛୋଟ ପିଲାଙ୍କୁ କେମିତି ପଢ଼େଇବ ବୁଝେଇ ଦେଉଥିଲେ ଏବଂ ଟ୍ରେନିଂ ପ୍ରୋଗ୍ରାମ୍ ବହୁତ ହି ବଢ଼ିଆ ଥିଲା। ତାପରେ ଲଞ୍ଚ ବ୍ରେକ୍ ହେଲା। ଲଞ୍ଚ ବ୍ରେକ୍ରେ ଆମେ ଖାଇବା ଖାଇଲୁ ଏବଂ ଖାଇସାରିକିନା ତାପରେ ଷ୍ଟୋରି ସେସନ୍ ଥିଲା। ଷ୍ଟୋରି ସେସନ୍ରେ ଗୋଟେ ଗୋଟେ ଗ୍ରୁପ୍ର ସମସ୍ତେ ଆସିକି ଷ୍ଟୋରି ବତେଇଲେ। ତାପରେ ଦେଖନ୍ତୁ କେମିତି ଆମେ ଉଠ ବସ ହେଲୁ। ଉଠ ବସ ହେଇକିନା ସମସ୍ତେ ଏନ୍ଜୟ କରୁଥିଲେ। ତାପରେ କାହ୍ନାର ବର୍ଥଡ଼େ ଥିଲା ପଣା ସଂକ୍ରାନ୍ତି, ମାନେ ଆଜି ଥିଲା ବର୍ଥଡ଼େ। ସେଥିପାଇଁ ଆମେ କାଲିଠାରୁ ତା ପାଇଁ କେକ୍ ନେଇ ଆସିଲୁ ଆଉ ସିଏ କହିଥିଲା ଫ୍ରେଞ୍ଚ ଫ୍ରାଇଜ୍ ଆଉ କେଏଫ୍ସିରୁ କ'ଣ ଟିକେ ଅର୍ଡ଼ର କରିକିନା ନେଇ ଆସିଲୁ ତା ପାଇଁ। ତାପରେ ପୁଣି ବାପସ ଘରକୁ।